ଦୁର୍ଗା ପୂଜା ଛୁଟି କିପରି କଟିବ ଭାବି ଆମେ ଆଜି ବିଲ ପଟେ ବୁଲିବା ପାଇଁ ବାହାରିଲୁ। ସବୁଜ ଆଉ ନରମ ଘାସ ଦେଖିକି ଛୁଆମାନେ ସବୁ ଖେଳିତେ ଲାଗିଗଲେ। ଆଉ ଏତେ ସୁନ୍ଦର ଧାନ କ୍ଷେତ ହେଇଥିଲା, ସୁନେଲି ସୁନେଲି ରଙ୍ଗର ଧାନ ବି ହେଇଥିଲା। ଛୁଆମାନେ ଆନନ୍ଦରେ ସେ ଧାନ ଗୁଡ଼ିକୁ ଧରି ଧରି ଆଗକୁ ଚାଲୁଥିଲେ। ଆମେ ସବୁବେଳେ ମୋବାଇଲ ପିଲାମାନଙ୍କୁ ଦେଇ ଦେଉଛେ, ତେଣୁ ସେମାନେ ମୋବାଇଲ ଭିତରେ ଏତେ ବୁଡ଼ି ଯାଉଛନ୍ତି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିବା ପାଇଁ ସମୟ ହିଁ ପାଉନାହାନ୍ତି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୁଁ ସେମାନଙ୍କୁ ନେଇ ଆସିଥିଲି ଆଜି ଧାନ ବିଲ। ଧାନ ବିଲରେ ସୁନ୍ଦର ସବୁ ସୁନେଲି ରଙ୍ଗର ଧାନ ଦେଖି ମନ ସବୁ ପୁରି ଉଠୁଥିଲା। ବାଟରେ ଗଲାବେଳେ ଗୋଟେ ବଡ଼ ହିଡ଼ ପାଇଲେ। ସେ ହିଡ଼ରେ ସେମାନେ ଖେଳିତେ ଲାଗିଗଲେ। ପିଲାମାନେ ଏତେ ଖୁସି ଆଉ ଏତେ ମଜା କରି କରି ସେମାନେ ସେଠି ହିଡ଼ରେ ଉପରୁ ତଳକୁ ଗଡ଼ିତେ ଲାଗିଗଲେ। ମୁଁ ଡାକିଲି ସେମାନଙ୍କୁ, ସେମାନେ କିନ୍ତୁ ଆସିଲେ ନାହିଁ। ମୁଁ ଭାବୁଛି ଏମିତି ଆନନ୍ଦ କେଉଁ ବଡ଼ ପାର୍କରେ ବି ମିଳିବନି। ସେମାନେ ଏତେ ମଜା କରୁଥିଲେ, ମୋତେ ବି ମୋର ପିଲାଦିନର କଥା ମନେ ପଡ଼ିଯାଉଥିଲା। ସେମାନେ ଖେଳି ଖେଳି ହାଲିଆ ହେଇଗଲେ ଆଉ ମୁଁ କହିଲି, ଆସ ଆସ ପିଲାମାନେ, ଆଉ ଖେଳନି, ଆମେ ଯିବା ମାଛ ଦେଖିବା ପାଇଁ। ତାପରେ ଆମେ ସମସ୍ତେ ମାଛ ଦେଖିବା ପାଇଁ ଚାଲିଗଲୁ। ଆମ ଗାଁରେ ଜଣେ ଲୋକ ମାଛ ଧରୁଥିଲେ। ସେମାନେ ସେଇ ଲୋକଙ୍କ ପାଖକୁ ଯାଇକି ମାଛ ଦେଖିତେ ଲାଗିଗଲେ। ଦେଖିଲା ବେଳକୁ ମାଛ ବହୁତ ଗୁଡ଼ା ଲାଗିଥିଲା। ସେମାନେ ମାଛ ଗୁଡ଼ିକୁ ଧରିକି ଦେଖିଲେ। ସାଙ୍ଗମାନେ, ଯେଉଁ ଭାଇ ଜଣକ ମାଛ ଧରୁଥିଲେ ଯେଉଁ ବାଡ଼ିରେ, ତାକୁ କ'ଣ କୁହନ୍ତି? ଆମର ଏପଟେ ତ ଖଡ଼ା ଡାଙ୍ଗ କୁହାଯାଏ। ଆପଣମାନଙ୍କର କ'ଣ କୁହାଯାଏ କମେଣ୍ଟ କରିକି ଜଣାଇବେ। ଆଉ ଜଣେ ଭାଇ ଗୋଟେ ଡାଙ୍ଗରେ ମାଛ ଧରୁଥିଲେ ଆଉ ସାଙ୍ଗେ ସାଙ୍ଗେ ସେଠି ମାଛ ଗୋଟେ ଲାଗିଗଲା। ପିଲାମାନେ ଖୁସି ହେଇଗଲେ। ଖୁଡ଼ି ସେପଟେ ଘାସ ଆଣିକି ଆସୁଥିଲେ। ମାଛଟିକୁ ପାଖକୁ ଦେଖି ସେମାନେ ଧରିବା ପାଇଁ ଖୋଜିଲେ। ମାଛଟିକୁ ଦେଖି ସେମାନେ ଜାଣିପାରିଲେନି ଏଇଟା କେଉଁ ମାଛ। ମୁଁ କହିଥିଲି କି ଏଇଟା ହେଉଛି ଚେଙ୍ଗ ମାଛ।
ଚେଙ୍ଗ ମାଛ।
କଣ୍ଟା ଅଛି କି?
ହୁଁ।
ସେ ଭାଇ ଜଣକ ମାଛଟିକୁ କଣ୍ଟାରୁ ଖୋଲିବା ପାଇଁ ଲାଗିଗଲେ। ପିଲାମାନେ ଧ୍ୟାନ ସହକାରେ କେମିତି ମାଛଟିକୁ ଖୋଲା ହେଉଛି ଦେଖିତେ ଲାଗିଗଲେ। ତାପରେ ମାଛ ପାଟିରୁ କଣ୍ଟାଟିକୁ ବାହାର କରିଦେଲେ। ମୁଁ କହିଲି, ପିଲାମାନେ, ଏବେ ଚାଲ ଆମେ ଘରକୁ ପଳେଇବା। ତାପରେ ସେମାନେ ଘରକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସବୁ ଜାଲ ବିଛା ହେଇଥିଲା ମାଛ ଧରିବା ପାଇଁ। ଆମେ ସେଗୁଡ଼ାକୁ ଦେଖିଲୁ ଆଉ ଗେଲି ଗୋଟେ ଛୋଟ ମାଛ ଧରିଥିଲା। ତା ସହିତ ସେଥିରେ ଗୋଟେ କଙ୍କଡ଼ା ଛୁଆ ବି ଲାଗିଥିଲା। ଆମେ କଙ୍କଡ଼ା ଦେଖି, ବିଲ ଦେଖି ସାରି ଆମେ ସମସ୍ତେ ଘରକୁ ଫେରିଲୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଜୁହାର। ରହୁଛି।